କାଳିଆ ଯୋଜନା ବିଷୟରେ ଆସିଲା ବଡ଼ ଖବର, ଏହି କାମ କରିଦିଅନ୍ତୁ, ମିଳିବ ଟଙ୍କା। ବନ୍ଧୁଗଣ, ଆପଣମାନେ ସମସ୍ତେ କାଳିଆ ଯୋଜନା ନିହାତି ଭାବରେ ଜାଣିଥିବେ। ତେବେ କାଳିଆ ଯୋଜନାରେ ଆପଣଙ୍କ ପାଇଁ ଆସିଯାଇଛି ଗୋଟିଏ ଭଲ ଅପଡେଟ୍, ଏଣିକି ଆପଣ ନୂଆ ଆପ୍ଲାଏ କରିପାରିବେ। ତେବେ କେଉଁ ତାରିଖରୁ କେଉଁ ତାରିଖ ଯାଏ ତାର ଏକ ଡେଟ୍ ରହିଛି, ଏ ପିରିୟଡ଼ରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ତାହା ମଧ୍ୟ କେମିତି କରିବେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବୁ। ଏହା ପାଇଁ ଆପଣଙ୍କୁ kalia.gov.inକୁ ଯିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କୁ ଶୋ କରୁଛି, ଦେଖନ୍ତୁ। ଏ ପିରିୟଡ଼ରେ ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ତେବେ ନୂଆ ଆବେଦନ କରିପାରିବେ। ତେବେ ଏହାକୁ ଆପଣମାନେ ମୋବାଇଲ ଜରିଆରେ ଆପ୍ଲାଏ କରିପାରିବେ ନାହିଁ, ବରଂ ଏହା ପାଇଁ ଆପଣମାନେ CSC centre କିମ୍ବା ଅନଲାଇନ୍ ସର୍ଭିସ୍ ମିଳୁଥିବ ସେଠାରେ ଯାଇ ଆପ୍ଲାଏ କରିପାରିବେ। ନର୍ମାଲି ଏହାକୁ ଘରେ ରହି ଆପ୍ଲାଏ କରିପାରିବେ ନାହିଁ। ଏମିତିରେ ବହୁତ ଲୋକମାନେ ଖୋଜୁଥିଲେ କାଳିଆ ଯୋଜନା କେବେ ଆପ୍ଲାଏ ହେବ। ତେବେ ଫାଇନାଲି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ। ସେହିପରି ପୂର୍ବରୁ କାଳିଆ ଯୋଜନାରେ 5000 ଟଙ୍କା ମିଳୁଥିଲା, ଏବେ 5000 ବନ୍ଦ କରି 2000 ଟଙ୍କା ଲେଖାଏଁ ମିଳୁଛି। ଗୋଟିଏ ଆମର ଅକ୍ଷୟ ତୃତୀୟାରେ ଏବଂ ଅନ୍ୟଟି ନୂଆଖାଇରେ। ଯେମିତି PM କିଷାନ ଯୋଜନାରେ ବର୍ଷର 3 ସମୟ 2000 ଟଙ୍କା ଲେଖାଏଁ ମିଳୁଛି, ସେମିତି କାଳିଆ ଯୋଜନାରେ 2000 ଟଙ୍କା ଲେଖାଏଁ ମିଳୁଛି। ତେବେ ସୁବର୍ଣ୍ଣ ସୁଯୋଗ ରହିଛି, ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ।